ସମାଜସେବା ଏକ ବଡ଼ କଥା, ସମାଜସେବା ଏକ ବଡ଼ ଶବ୍ଦ। ସମାଜସେବା ଉପରେ ଅନେକ ଲୋକ କାମ କରନ୍ତି, ହେଲେ ଅନେକ ଲୋକଙ୍କର ଅଭିପ୍ସା ଥାଏ, ଅଭିଳାଷ ଥାଏ, ମନ ଭିତରେ କିଛି ଗୋଟେ ଥାଏ କି ଫରେନ୍ରୁ ଆସିବ ଅର୍ଥ ଆସିବ, ରେଜିଷ୍ଟ୍ରେସନ୍ କରିବା। କିନ୍ତୁ ଏମିତି ବି ଲୋକ ଅଛନ୍ତି, ଏମିତି ବି ମହିଳା ଅଛନ୍ତି, ଆମର ଓଡ଼ିଆ ମହିଳା, ସେମାନେ ବାହାରେ ରହିକି ବି, ଦିଲ୍ଲୀରେ ରହିକି ବି ଓଡ଼ିଶା ପାଇଁ, ବାଲେଶ୍ୱର ପାଇଁ କାମ କରିବାକୁ ଆସନ୍ତି ଏବଂ କରୁଛନ୍ତି ମଧ୍ୟ। ଆମେ ଏମିତି ଆଜି ଜଣେ ମହିଳାଙ୍କୁ ଭେଟିବା, ମହିଷୀ ମହିଳାଙ୍କୁ, ଯିଏକି ନିଷ୍କାମ ଭାବରେ ସେବା କରୁଛନ୍ତି ବାଲେଶ୍ୱରର ଜନସାଧାରଣଙ୍କ ପାଇଁ, ବାଲେଶ୍ୱର ନିର୍ବାଚନ ମଣ୍ଡଳୀ ପାଇଁ। ସେ ହେଲେ ଶ୍ରୀମତୀ ମମତା କୁଣ୍ଡୁ। ଆସନ୍ତୁ ଆମେ ଭେଟିବା। ଆମେ ଆପଣଙ୍କୁ ଦେଖୁଛେ 2014 ମସିହାରୁ ଆସୁଛନ୍ତି, ବାଲେଶ୍ୱର ଆସୁଛନ୍ତି ଏବଂ ଲୋକଙ୍କର କିଛି ସେବା କରିକି ଯାଉଛନ୍ତି, କିନ୍ତୁ ଆପଣ ପୁରା କାହିଁକି ରହିପାରୁନାହାନ୍ତି ଏଠି ବାଲେଶ୍ୱର?
ନମସ୍କାର, ମୁଁ ମମତା କୁଣ୍ଡୁ, ଜଣେ ସମାଜସେବୀ। ମୋର NGO white ଗ୍ରୁପରୁ ମୁଁ ବର୍ତ୍ତମାନ ବାଲେଶ୍ୱରବାସୀଙ୍କ ଗହଣରେ ରହି କାମ କରୁଛି। ଆପଣଙ୍କର ପ୍ରଶ୍ନ ହେଉଛି କି ମୁଁ 2014 ମସିହାରୁ ଏଠାରେ ଆସି କାମ କରୁଛି, କିନ୍ତୁ ଦିନ ପ୍ରତିଦିନ ସବୁଦିନ ପାଇଁ ଏଠିକି ରହିପାରୁନାହିଁ ଆଉ ପୁରା ସମୟ ଦେଇପାରୁନାହିଁ। ପ୍ରଥମତଃ ମୁଁ ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଗୋଟେ ପ୍ରଶ୍ନ ସାଙ୍ଗରେ ହିଁ ଉତ୍ତର ଦେବି। ଯେଉଁମାନେ ଅଛନ୍ତି, ସବୁଦିନ ରହନ୍ତି, ସେମାନେ ଏହି ଦିନ ଅସହାୟ, ନିଃସହାୟ ଗରିବମାନଙ୍କ ପାଇଁ କ'ଣ କରୁଛନ୍ତି? ସେମାନେ ତ ଲୋକ ପ୍ରତିନିଧି, ସେମାନେ ତ ତାଙ୍କର ତ ସବୁ ସମ୍ବଳ, ସବୁ ସ୍ୱଚ୍ଛଳତା ଥିବା ସତ୍ତ୍ୱେ ମଧ୍ୟ ସେମାନେ ଆଜି ଯେଉଁମାନଙ୍କର ଦରକାର, ଯେଉଁମାନେ ଦରିଦ୍ର, ଯେଉଁମାନେ ନିଷ୍ପେଷିତ, ଅବହେଳିତ, ବ୍ୟଥିତ, ବଞ୍ଚିତ, ନିଷ୍ପେଷିତ, ତାଙ୍କ ପାଇଁ କିଛି କରିନାହାନ୍ତି। ଆଉ ମୁଁ ଏଇଟା ସତ୍ୟ କି ମୁଁ 2014 ମସିହାରୁ ଆସିଛି, କିନ୍ତୁ ଏଠାରେ ରହିକି କାମ କରିନାହିଁ। କାହିଁକି କରିନାହିଁ? ଯାହାର ରାଜନୀତିକ କୌଣସି ଅଭିଳାଷା ଅଭିପ୍ରାୟ ଥିବ, ସେ ବୋଧେ ଏଇଠି ରହିକି ଲୋକମାନଙ୍କ ଗହଣରେ ଖାଲି ନିଜର ଚେହେରାଟାକୁ ଦେଖାଉଥିବ। ମୋର କୌଣସି ରାଜନୀତି ଅଭିଳାଷା ଅଭିପ୍ରାୟ କେବେ ବି ନଥିଲା। ସେଥିପାଇଁ ମୁଁ କେବଳ ସେତିବେଳେ ଆସିଛି ଲୋକମାନଙ୍କ ଗହଣରେ, ଯେତେବେଳେ ତାଙ୍କ ପାଇଁ କିଛି ସେବା କରିପାରିବି, ତାଙ୍କ ପାଇଁ କିଛି କାମ କରିପାରିବି। ସେଥିପାଇଁ ମୁଁ ଭାବୁଛି ଆପଣଙ୍କର ପ୍ରଶ୍ନର ଉତ୍ତରଟି ଆପଣଙ୍କୁ ମିଳିସାରିଛି।
ସମାଜ ସେବା କରିବାକୁ ହେଲେ ରାଜନୀତି କରିବାର କୌଣସି ଆବଶ୍ୟକତା ନାହିଁ। ବିଭିନ୍ନ NGO କରିକିରି ବି ଆପଣମାନେ କରିପାରିବେ, କିନ୍ତୁ ତା ସାଙ୍ଗରେ ରାଜନୀତିର କୌଣସି ସମ୍ପର୍କ ନାହିଁ ବୋଲି ମୁଁ ବ୍ୟକ୍ତିଗତ ଭାବେ ଭାବେ। ଆପଣଙ୍କର ମତ କ'ଣ?
ସମାଜ ସେବା କରିବା ପାଇଁ କୌଣସି ରାଜନୈତିକ ଦଳରେ ଆସିବାର ଦରକାର ନାହିଁ। ଏଇଟା ଆପଣଙ୍କର ବ୍ୟକ୍ତିଗତ ବିଚାର। ମୁଁ ଆପଣଙ୍କର ଏହି ବିଚାରକୁ ସମ୍ମାନ ସାଙ୍ଗରେ ରଖି ମୁଁ ଏହାର ମତଭେଦ ସାଙ୍ଗରେ ମୋର ନିଜର ମନ୍ତବ୍ୟଟାକୁ ଦେବାକୁ ଚାହୁଁଛି। ମୁଁ ମଧ୍ୟ ଭାବିଥିଲି ଏହା କି ଯଦି ସମାଜ ସେବା କରିବାକୁ ଦରକାର ତେବେ ରାଜନୀତିର ଶରଣ ପଶିବା ଦରକାର ନାହିଁ। କିନ୍ତୁ କିଛି ବର୍ଷ କାମ କଲା ପରେ ଦେଖିଲି, ଯେତେବେଳେ ଆପଣଙ୍କ ହାତରେ କ୍ଷମତା ନଥାଏ, ଗୋଟେ ଛୋଟ କାମ କରିବା ପାଇଁ ଏଇ ସରକାର ଅଧିକାରୀଙ୍କ ପାଖକୁ ଆପଣଙ୍କୁ ଯିବାକୁ ପଡ଼େ, ଆପଣଙ୍କ ଚପଲ ଘଷିଯାଏ ଆଉ ଆପଣ କରିପାରନ୍ତି ନାହିଁ। ଆଉ ବହୁ କଷ୍ଟରେ ମାନେ ଆପଣ ହାତରେ ଆଙ୍ଗୁଳିରେ ଗଣିପାରିବେ କି କେତେଟା କାମ କଲେ, ଆଉ ତା ସହିତ ଆପଣଙ୍କ ଅଜସ୍ର ପଇସା ମଧ୍ୟ ଚାଲିଯାଏ, କିନ୍ତୁ ସେବା କାର୍ଯ୍ୟଟା ବହୁତ କମ୍ ହେଇପାରେ। ସେଥିପାଇଁ ଭାବିଲି ଯଦି ମୋ ହାତରେ କ୍ଷମତା ଥାନ୍ତା ଆଉ ଏଇଭଳିଆ ମନ ସାଙ୍ଗରେ ଯଦି ମୁଁ କାମ କରନ୍ତି, କ୍ଷମତା ତ ବହୁ ଲୋକମାନଙ୍କର ଅଛି କିନ୍ତୁ ନିୟତ ନଥାଏ। ମୁଁ ଯଦି ଏହି ନିୟତରେ ଏଇଭଳିଆ ଡେଡିକେସନ୍ ସାଙ୍ଗରେ କାମ କରିବି ଆଉ ଯଦି ମୋର କ୍ଷମତା ଥିବ ତାହେଲେ ନିଶ୍ଚିତ ଭଲ ଭାବେ କାମ କରିପାରିବି। ସେଥିପାଇଁ ରାଜନୀତିରେ ମୁଁ ମଧ୍ୟ ଶରଣ ପଶିଲି। ଏଇଟା ଯଦି ଭୁଲ ଥାଏ ତେବେ ମୁଁ ବାଲେଶ୍ୱର ଲୋକଙ୍କ ପାଖରୁ କ୍ଷମା ମାଗୁଛି, ଆଉ ଯଦି ଏଇଟା ଠିକ୍ ଥାଏ ତାହେଲେ ଚାହିଁବି ବାଲେଶ୍ୱର ଲୋକମାନେ ମୋତେ ସହଯୋଗ କରନ୍ତୁ, ମୋ ସାଙ୍ଗରେ ଠିଆ ହୁଅନ୍ତୁ।
କ୍ଷମତା କାହାକୁ ଦିଆଯାଏନି, କ୍ଷମତା ଆପଣଙ୍କୁ ଛଡ଼େଇ ଆଣିବାକୁ ପଡ଼ିବ। ଆଉ ରାଜନୀତିକ ଶରଣ ପଶିଲେ ଯେ ଆପଣଙ୍କୁ ରାଜନୀତିକୁ କେହି ନେଇଯିବେ ସେ ନୁହେଁ, ଆପଣଙ୍କୁ ଲବି କରିବାକୁ ପଡ଼ିବ, ସଂଘର୍ଷ କରିବାକୁ ପଡ଼ିବ, 365 ଦିନ 24x7 ସବୁବେଳେ କାମ କରିବାକୁ ପଡ଼ିବ। କିନ୍ତୁ ଆପଣ କହୁଛନ୍ତି ଶରଣ ପଶିଲେ ସେ ହାତ ଝୋଲି ହାତ ପତେଇଲେ କେହି ଦେବେନି, ଆପଣଙ୍କୁ ଛଡ଼େଇକି ଆଣିବାକୁ ପଡ଼ିବ। ଆପଣଙ୍କର ମତ କ'ଣ?
ସମ୍ପୂର୍ଣ୍ଣ ଭାବେ ଠିକ୍ କହିଛନ୍ତି। ପରିବର୍ତ୍ତନ କେତେବେଳେ ମଧ୍ୟ ଭିକ୍ଷାରେ ଦାନରେ ମିଳେ ନାହିଁ। ପରିବର୍ତ୍ତନ ପାଇଁ ଆମକୁ ଆମର ଅଧିକାର ପାଇଁ, ଆମର ହକ୍ ପାଇଁ ଆମକୁ ଛିଣ୍ଡେଇ ନେବାକୁ ପଡ଼ିବ। ଆପଣ ଆବସୋଲ୍ୟୁଟଲି କରେକ୍ଟ କଥା କହିଛନ୍ତି, ମୁଁ ଆପଣଙ୍କ ସାଙ୍ଗରେ ଏଇଥିରେ ସହମତ। କିନ୍ତୁ ତା ସାଙ୍ଗରେ ଆପଣ ଏହା ମଧ୍ୟ କହୁଛନ୍ତି କି ମୁଁ ଶରଣ ପଶିଛି। ନା, ଶରଣ ପଶି ନାହିଁ, ମୁଁ ରାଜନୀତିରେ ଆସୁଛି।
ଏଇଟା ହେଉଛି ଶରଣ ପଶିବାର ଯେଉଁ ଅର୍ଥର, ମୋର ଶବ୍ଦର ଅର୍ଥ ହେଉଛି ରାଜନୀତିରେ ଆସୁଛି। ଦ୍ୱିତୀୟ କଥା, ମୁଁ ବ୍ୟବସ୍ଥାର ପରିବର୍ତ୍ତନ ପାଇଁ ଆସିଛି। ବ୍ୟବସ୍ଥାର କ'ଣ ପରିବର୍ତ୍ତନ ଦରକାର ନା ଲବି କରିବା? ନା, ଲବି କରିବା ଦରକାର ନାହିଁ। ଆପଣ ଜନଗହଣରେ ରହନ୍ତୁ, ଲୋକମାନଙ୍କର ସୁଖ ଦୁଃଖର ସାଥୀ ହୁଅନ୍ତୁ, ସେମାନେ ନିଜେ ଆପଣଙ୍କର ସ୍ୱର ହେବେ, ସେମାନେ ନିଜେ ଆପଣଙ୍କର ଭଏସ୍ ହେବେ, ଆଉ ସେମାନେ ହିଁ କହିବେ ସରକାରଙ୍କୁ ଆମକୁ ଏଇଭଳି ପ୍ରତିନିଧି ଦିଅନ୍ତୁ। ଆଜି ମମତା କୁଣ୍ଡୁ ବାଲେଶ୍ୱର ଲୋକମାନଙ୍କ ଗହଣରେ ଯାଇ ଯାଇ ଏହି କଥା କହୁଛନ୍ତି, ଯଦି ଆପଣମାନଙ୍କୁ ମୋତେ ପସନ୍ଦ ଥାଏ ତାହେଲେ ସରକାରଙ୍କୁ ମୋର ନାଁଟାକୁ ଆପଣମାନେ ଆଣନ୍ତୁ, ନା କି ସରକାର ଆପଣମାନଙ୍କ ମୁଣ୍ଡରେ ଗୋଟେ ଏଇଭଳିଆ ପ୍ରତିନିଧିକୁ ମୁଣ୍ଡ ଉପରେ ଥୋପି ଦଉ କି ୟାକୁ ତମେ ବାଛି ଦିଅ। ସେଥିପାଇଁ ମୁଁ ଭାବୁନାହିଁ କି ମୁଁ ଲବି କରିବା ଦରକାର, କାରଣ ଲବି କରିବା ପାଇଁ ମୁଁ ନୁହେଁ, ମୋ ଲୋକମାନେ କରିବେ।
ଠିକ୍ ଅଛି, କିନ୍ତୁ ଆପଣ ଠିକ୍ କଥା କହିଲେ, କିନ୍ତୁ ଏ ସିଷ୍ଟମ୍ ଭାରତର, ଏଇଟା ଭାରତର ସମସ୍ୟା। ଭାରତର ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଏମିତି ସିଷ୍ଟମ୍ ଲଦି ଦିଆହେଇଛି ଗତ 73 ବର୍ଷ ହେଲା ଏଇଆ ଚାଲିଛି। ତାକୁ ଗୋଟେ ରାତିରେ ଆପଣ ପରିବର୍ତ୍ତନ କରିପାରିବେ? 10 ବର୍ଷ ଲାଗିବ, 20 ବର୍ଷ ଲାଗିବ, 60 ବର୍ଷ ଲାଗିବ, ହେଇନପାରେ। ଆପଣଙ୍କର ନକାରାତ୍ମକ ମନୋଭାବ ଚିନ୍ତାଧାରା ଆସୁନାହିଁ କି ଆ ଉପରେ?
ମୋର ରାଜନୀତିର କ୍ୟାରିୟର ଆରମ୍ଭ ହେଇଛି ଆମ୍ ଆଦମୀ ପାର୍ଟି ସହିତ। 2014 ମସିହାରେ ମୁଁ ବାଲେଶ୍ୱରର ସାଂସଦ ପ୍ରାର୍ଥିନୀ ଭାବରେ ଆମ୍ ଆଦମୀ ପାର୍ଟିରୁ ହିଁ ଆସିଥିଲି। ମୋର ଗ୍ରୁମିଂ ହେଇଛି, ମୋର ଅପବ୍ରିଙ୍ଗିଂ ହେଇଛି ପଲିଟିକାଲ କ୍ୟାରିୟରରେ ଆମ୍ ଆଦମୀ ପାର୍ଟି ସହିତ। ଆମ୍ ଆଦମୀ ପାର୍ଟି 2012 ମସିହା ସେପ୍ଟେମ୍ବର ମାସରେ ରେଜିଷ୍ଟ୍ରେସନ କରେ ଗୋଟେ ଗଭର୍ଣ୍ଣମେଣ୍ଟ, ଗୋଟେ ପାର୍ଟି ହିସାବରେ, ଆଉ 2013 ମସିହାରେ ସେ ପାର୍ଟିରେ ଆସେ ଆଉ ସରକାର ତିଆରି କରେ। ଯଦି ଆମେ ବ୍ୟବସ୍ଥାରେ ଏଇଭଳିଆ ପରିବର୍ତ୍ତନ କରିପାରୁ ଗୋଟେ 5 ମାସରେ, 6 ମାସରେ, ଆଉ ଯଦି ମୁଁ ସେଇଭଳିଆ ଗୋଟେ ପରିବର୍ତ୍ତନ ବାଲେଶ୍ୱରରେ ଚାହୁଁଛି, ତାହେଲେ କାହିଁକି ନୁହେଁ? କେବଳ ମନୋବଳର ହିଁ କାମ ପାଇଁ ଆଜି ପର୍ଯ୍ୟନ୍ତ ହେଇପାରିନାହିଁ ବୋଧେ। ଏଇ ମନୋବଳ ଆଜି ମୋର ଲୋକମାନେ ମୋତେ ଦେଉଛନ୍ତି ଆଉ ମୁଁ ତାଙ୍କ ସାଙ୍ଗରେ ଠିଆ ହେଇଛି, ମୁଁ ଲୋକ ପ୍ରତିନିଧି ହେଇକି ଆସୁଛି।
ଆପଣ ଦରକାର ପଡ଼ିଲେ ତ ସ୍ୱାଧୀନ ବି ଛିଡ଼ା ହେଇପାରନ୍ତେ, କିନ୍ତୁ ଆପଣ କାହିଁକି କୌଣସି ରାଜନୈତିକ ଦଳକୁ ଆଶ୍ରୟ କରିବାକୁ ଚାହୁଁଛନ୍ତି? ବିଜୁ ଜନତା ଦଳ ହେଉ, ଭାରତୀୟ ଜନତା ପାର୍ଟି ହେଉ, କଂଗ୍ରେସ ହେଉ, ଇତ୍ୟାଦି ଇତ୍ୟାଦି।
ସ୍ୱାଧୀନ ପ୍ରାର୍ଥୀ ପରେ ଏଇ ବିଷୟରେ ଚର୍ଚ୍ଚା କରିବା। ଆଗେ ଆମେ ଚର୍ଚ୍ଚା କରିବା କି ସବୁବେଳେ ଆପଣ ଶୁଣୁଛନ୍ତି ଡବଲ ଇଞ୍ଜିନ୍। ଯଦି ଦୁଇଟା MLA MP ଯଦି ସାଙ୍ଗରେ ହେଉନାହାନ୍ତି, ଯଦି କେନ୍ଦ୍ରରେ ଆଉ ରାଜ୍ୟରେ ଅଲଗା ସରକାର ହେଇଗଲେ, ଯଦି ସେମାନେ ଭଲ ଭାବରେ ସୁଚାରୁ ରୂପରେ ଲୋକମାନଙ୍କର ସେବା କରିପାରୁନାହାନ୍ତି, ତାହେଲେ ସ୍ୱାଧୀନ ପ୍ରାର୍ଥୀ କେତେ କରିପାରିବ? ସେଇ ତ ଅଲମୋଷ୍ଟ ସେଇ ଗୋଟେ NGO ଚଳାଇବା ଭଳି ହେଇଯିବ। ସେଥିପାଇଁ ଗୋଟେ ପାର୍ଟିକୁ ଆଦିର୍ଜା ହେଉଛି, ସେଥିପାଇଁ ଗୋଟେ ଏମିତି ପାର୍ଟିରେ ଆସିବାକୁ ଚାହୁଁଛି ଯାହାଦ୍ୱାରା କି ଯେତେ ଯୋଜନା ଅଛି ସେ ଯୋଜନା ଗୁଡ଼ିକ ପଢ଼ିକି ଲୋକମାନଙ୍କର ଗହଣରେ ଆଣିକି ଲୋକମାନଙ୍କୁ ମ୍ୟାକ୍ସିମମ୍ ବେନିଫିଟ୍ ଦେଇପାରିବି, ଏଇଟା ହିଁ ମୋର ଚେଷ୍ଟା। ସେଥିପାଇଁ ଗୋଟେ ପାର୍ଟିରେ ଆସିବାକୁ ଚେଷ୍ଟା କରୁଛି।
ଠିକ୍ ଅଛି, ଆପଣ ଯେଉଁ କହୁଛନ୍ତି ଡବଲ ଇଞ୍ଜିନ୍ ବି ଏଠି ବାଲେଶ୍ୱରରେ ଆସିଥିଲା, ସମସ୍ତେ କିନ୍ତୁ ଏଇ ଯେଉଁ ଯୋଜନା କଥା କହୁଛନ୍ତି, ଯୋଜନା କିନ୍ତୁ କାର୍ଯ୍ୟକାରୀ ହେଲା ନାହିଁ। ବହୁତ ସମୟରେ ଆମେ ସବୁ ଦେଖୁଛେ ଅମଲାତନ୍ତ୍ର ବା ଅଫିସର୍ସ ଏସବୁ ଲୁଟି ନେଇକରି ଖାଇଛନ୍ତି, କିଛି ଦଲାଲ, କିଛି ମଧ୍ୟସ୍ଥି ଏସବୁ କରୁଛନ୍ତି। ଆପଣଙ୍କର ମତାମତ କ'ଣ ରହିବ?
ଡବଲ ଇଞ୍ଜିନ୍ ଆସିଥିଲା, କାମ କରିନାହିଁ, ଏଇଟା ହିଁ ତ ଦୁଃଖର ବିଷୟ। ଏଥିପାଇଁ କାମ ହେଇନାହିଁ କାହିଁକି ନା ନିୟତ ନାହିଁ। କଥନୀ ଅର୍ କରନି ମେ ଫର୍କ ହେ। କହୁଛନ୍ତି କିଛି, କରୁଛନ୍ତି କିଛି, ଭାବୁଛନ୍ତି କିଛି, ଏଇ ତିନୋଟିର କୌଣସି ସାମଞ୍ଜସ୍ୟ ନାହିଁ, ତାଲମିଲ ନାହିଁ। ସେମାନେ ଖାଲି ଭୋଟ ପାଇବା ପାଇଁ, ନିଜ କ୍ଷମତାରେ ଆସିବା ପାଇଁ କରୁଛନ୍ତି। ଏବେ ଯଦି ଆମେ ଦେଖିବା କେନ୍ଦ୍ରରେ ଯେଉଁ ସରକାର ବସିଛନ୍ତି, ସେ ତାଙ୍କର ନିୟତ କେତେ ଦେଖିବେ, ବୋଧେ ସେ ତାଙ୍କର ପାରୁ ପର୍ଯ୍ୟନ୍ତ ସେ କାମ କରୁଛନ୍ତି। କିନ୍ତୁ ଶୀର୍ଷ ନେତା ସେଇଭଳିଆ ରାଜ୍ୟରେ ଯେଉଁ ଶୀର୍ଷ ନେତା ବସିଛନ୍ତି, ସେ ମଧ୍ୟ ତାଙ୍କର ପାରୁ ପର୍ଯ୍ୟନ୍ତ କାମ କରୁଛନ୍ତି, ତାଙ୍କର ନିୟତରେ କିଛି ଖୋଟ ମୋତେ ଦେଖାଯାଉ ନାହିଁ। କିନ୍ତୁ ସିଏ ଦେଇଥିବା ପ୍ରତିନିଧି, ବାଲେଶ୍ୱରର ପ୍ରତିନିଧି, ତାଙ୍କ ନିୟତରେ ଡେଫିନେଟଲି ଖୋଟ ଅଛି, ଆଉ ସେମାନେ କହୁଛନ୍ତି କିଛି, କରୁଛନ୍ତି କିଛି, ସେଥିପାଇଁ ହେଇପାରିନି। ବାକି ରହିଲା ଅଧିକାରୀ, ଯେଉଁଟା ଆପଣ କହୁଛନ୍ତି କି ବାଲେଶ୍ୱର ଅଧିକାରୀମାନେ ବାଟମରା କରୁଛନ୍ତି, ସିଧା ଭାଷାରେ କହିଲେ, କିମ୍ବା ଲୋକମାନଙ୍କୁ ଯୋଜନା ଗୁଡ଼ିକ ଠିକ୍ ଭାବେ କହୁନାହାନ୍ତି, ଯୋଜନାରୁ ବଞ୍ଚିତ କରୁଛନ୍ତି।
ଏଇ ଅଧିକାରୀଟା ଏକା କେତେବେଳେ ବି କରିପାରିବ ନାହିଁ। ତାକୁ ଡେଫିନେଟଲି ଗୋଟେ ହାତ ସାଙ୍ଗରେ ଆଉ ଗୋଟେ ହାତ ଆମର ପ୍ରତିନିଧି ଲୋକ ଲଗେଇ ଦେଇଛନ୍ତି, ସେଥିପାଇଁ ହେଇପାରିନି। ପ୍ରତିନିଧି ଯଦି ଭଲ ଥାନ୍ତା, ଲୋକମାନଙ୍କ ମଧ୍ୟରେ ସଚେତନତା ଆଣନ୍ତେ, ଉଜାଗର କରନ୍ତେ, ତାହେଲେ ବୋଧେ ଏଇ ଅଧିକାରୀମାନେ ଏଇଭଳିଆ କରିପାରିନଥାନ୍ତେ।
ଠିକ୍ ଅଛି, ଆମେ ଆଉ ଗୋଟେ ରାଜନୀତିକୁ ଆସିବା। ରାଜନୀତିରେ ଏବେ ଘମାସାନ ଚାଲିଛି। ଉପନିର୍ବାଚନ ବାଲେଶ୍ୱରରେ ଆରମ୍ଭ ହେଲାଣି, ତାରିଖ ଘୋଷଣା ହେଇନାହିଁ, ନିର୍ବାଚନ ଆୟୋଗ ତାରିଖ ଘୋଷଣା କରିନାହାନ୍ତି, ବିହାରରେ କରିସାରିଛନ୍ତି। କିନ୍ତୁ ଗୋଟିଏ କଥା, ପ୍ରାୟ ତିନିଟା ଯାକ ଦଳ, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସର 6 ଜଣ, କାହାର ଜଣେ, କାହାର 3 ଜଣଙ୍କ ନାଁ ଚାଲିଗଲାଣି। ଆପଣ ପୁଣି ଆଶା କେମିତି କରୁଛନ୍ତି ନା ଅନ୍ୟ କୌଣସି ଏଇ ତିନୋଟି ଦଳକୁ ଛାଡ଼ିଦେଲେ CPI, CPM ଏଥିରୁ କେଉଁଥିରେ ଛିଡ଼ା ହେବା ପାଇଁ ଆଶା ରଖିଛନ୍ତି?
ମୁଁ କୌଣସି ରାଜନୈତିକ ମୁଁ ନିଜେ ଆସିବାକୁ ଚାହୁଁନାହିଁ। ଯଦି ଲୋକମାନେ ଚାହିଁବେ କି ମମତା କୁଣ୍ଡୁ ଆସନ୍ତୁ, ତାହେଲେ ତାଙ୍କ ମଧ୍ୟରୁ ନାଁଟା ଯାଉ। ଯଦି ତାଙ୍କୁ ଲାଗିବ କି ଏହି ଆମର ଠିକ୍ ପ୍ରତିନିଧି, ତାହେଲେ ଯାଉ। ସେଥିପାଇଁ ମୁଁ କୌଣସି ରେସ୍ରେ ନାହିଁ, ଆଉ ନାହିଁ ମୁଁ ଏଇ ରେସ୍ରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ମୁଁ ଭାବେ କି ତାଙ୍କର କୌଣସି ସ୍ୱଚ୍ଛ ନିୟତରେ ସେମାନେ କାମ କରୁଛନ୍ତି। ଆଉ ବାକି ମୋ ନାଁ ନାହିଁ ଅଛି, ମୁଁ ଏଇ ନାଁର ରେସ୍ରେ ଜମା ବି ନାହିଁ, ତ ମୁଁ ଏହାର ଭୋକିଲା ନୁହଁ। ମୁଁ ଲୋକମାନଙ୍କ ଗହଣରେ ଆସି କାମ କରିବା ପାଇଁ, କ୍ଷମତା ହେଲେ ଭଲ କାମ କରିପାରିବି, ଏଇଟା ମୋର ଗୋଟେ ଇଚ୍ଛା। ଯଦି ଲୋକମାନେ ଭାବିବେ ଏଇଟା ଠିକ୍, ତାହେଲେ ଲୋକ ଆସନ୍ତୁ, ଆସନ୍ତୁ, ଠିଆ ହୁଅନ୍ତୁ, ପଦାରେ ଠିଆ ହୁଅନ୍ତୁ, ନବୀନ ପଟ୍ଟନାୟକକୁ କୁହନ୍ତୁ, ମୋଦିକୁ କୁହନ୍ତୁ, ଆଉ କିମ୍ବା କଂଗ୍ରେସ ଯେଉଁ ଅଛନ୍ତି ଆମର ପଟ୍ଟନାୟକ ସାର୍ଙ୍କୁ କୁହନ୍ତୁ। ଯଦି ମୁଁ ତାଙ୍କୁ ଲାଗେ କି ମୁଁ ଗୋଟେ ନିସ୍ୱାର୍ଥ ଭାବରେ କାମ କରିପାରିବି, ତାହେଲେ ଯିବ।
ନିସ୍ୱାର୍ଥପର ଭାବେ କାମ କରିବାକୁ ଚାହୁଁଛନ୍ତି, କିନ୍ତୁ ଆପଣ ଆମ୍ ଆଦମୀ ପାର୍ଟିରୁ ବି ଛିଡ଼ା ହେଇପାରନ୍ତେ ଉପନିର୍ବାଚନ ପାଇଁ। ସେଠି କହିକିରି ତାଙ୍କ ବସ୍କୁ କହିକିରି ବା ସୁପ୍ରିମୋକୁ କହିକିରି ସେଠୁ ବି ଆପଣ ଭଲ ଭାବରେ ଇଏ ପାଇପାରନ୍ତେ। ତାପରେ ଦ୍ୱିତୀୟ କଥା, ଆପଣ ଯେଉଁ କଥାଟା କଲେ, ପ୍ରସ୍ତାବ ଦେଲେ ଯେ ଲୋକଙ୍କ ପ୍ରସ୍ତାବ ଯାଉ, ଲୋକଙ୍କ ପ୍ରସ୍ତାବକୁ କେହି ଗ୍ରହଣ କରୁନାହାନ୍ତି। ସେ ସିଷ୍ଟମ୍ ଏଠି ନାହିଁ। ଥିଲା ଦିନେ ଅତୀତରେ, ଗ୍ରୀସରେ ଯେତେବେଳେ ଥିଲା ଡେମୋକ୍ରାସି, ସେତେବେଳେ ସେ ଲୋକଙ୍କ ପ୍ରସ୍ତାବ ଉପରେ ଲୋକ ଛିଡ଼ା ହେଉଥିଲେ, ପ୍ରାର୍ଥୀ ଦିଆ ହେଉଥିଲା। କିନ୍ତୁ
ଏଇଟା ଥିଲା ନାହିଁ, କିନ୍ତୁ ଆମର ଯଦି ଗଣତନ୍ତ୍ର ଦେଖିବେ ତାହେଲେ ମହଲ୍ଲା ସଭା ଆଗରୁ ଥିଲା, ଆଉ ଗାନ୍ଧିଜୀ ମହଲ୍ଲା ସଭା ଉପରେ ବହୁତ ଗୁରୁତ୍ୱ ଦେଇଥିଲେ। ଆଉ ଏଇ ମହଲ୍ଲା ସଭାରେ କ'ଣ ହେଉଥିଲା, ଆମେ ସେଇ ମହଲ୍ଲାର ଲୋକଙ୍କୁ ପଚାରୁଥିଲୁ କି ତମେ କିଭଳି ନେତା ଦରକାର, ତମର ସମସ୍ୟା କ'ଣ, ତମର ସମାଧାନଟା କ'ଣ। ନେତା, ସମସ୍ୟା, ସମାଧାନ ଲୋକମାନଙ୍କୁ ଗହଣରୁ ଯାଉଥିଲା। କିନ୍ତୁ ଗଣତନ୍ତ୍ରର ଧୀରେ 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 ଡିଟୋରେସନ୍ ହେଇଛି, ଆଉ ଏଇ ଡିଟୋରେସନ୍ରେ ଏଇ ଜିନିଷଟା ଚାଲିଯାଇଛି। ମାନେ ପ୍ରତିନିଧି ଦିଆହେଇଛି, ଇଏ ହେଉଛନ୍ତି ତୁମ ପ୍ରତିନିଧି, ୟାଙ୍କୁ ବାଛ, ମାନେ ଖାଲି ଭୋଟ କର। ଆଉ ତୁମର ଯେଉଁ ମୌଳିକ ଯେଉଁଟା ଗଣତନ୍ତ୍ର ପ୍ରକୃତ ମୂଲ୍ୟ, ପ୍ରକୃତ ଅର୍ଥ, ସେଇଟା କେଉଁଠି ନା କେଉଁଠି ପଳେଇଛି। ଆମେ ଚେଷ୍ଟା କରୁଛୁ କି ଏଟାକୁ ପୁନଃ ପ୍ରତିଷ୍ଠା କରାଯାଉ, ଏଇଟା ହିଁ ମୋର ଇଚ୍ଛା। ଆଉ କହିଲେ ଆଉ ଗୋଟେ ପ୍ରଶ୍ନ ପଚାରିଲେ ଆପଣ କି ମୁଁ ଆମ୍ ଆଦମୀ ପାର୍ଟିରୁ କାହିଁ ଠିଆ ହେଉନାହିଁ। ଆମ୍ ଆଦମୀ ପାର୍ଟି ଯଦିଓ ଗୋଟିଏ ଜାତୀୟ ପାର୍ଟି, କିନ୍ତୁ ଏଇ ପାର୍ଟିର ଏବେ ଯଦି ଦେଖିବେ ସଂଗଠନ କେତେ ଅଛି, ଦେଖିବେ କିଛି ନାହିଁ। ବାଲେଶ୍ୱର ତ ଛାଡ଼ନ୍ତୁ, ଭୁବନେଶ୍ୱରରେ ମଧ୍ୟ ବାଲେଶ୍ୱର କିଛି ସଂଗଠନ ନାହିଁ। ଯେଉଁଠି ଟିକେ ବି ସଂଗଠନ ନାହିଁ, ଏବେ ମାନେ ଏକଦମ ନୂଆ କରିକି ଆପଣ ସଂଗଠନ ବନେଇବେ, ପୁଣି ସଂଗଠନ ବନେଇକି ତାକୁ ଗୋଟେ ଜୀବନ୍ତ କରିବେ, ପୁଣି ଆପଣ ଚୁନାବ ଲଢ଼ିବେ, ଏତେ ସମ୍ଭବ ନୁହେଁ। ଗୋଟେ ପ୍ରାକ୍ଟିକାଲ ହେବା ପାଇଁ ପଡ଼ିବ ମୋତେ। ମାନେ ମୁଁ ଗୋଟେ ଦେଖିବି, ମୁଁ ଗୋଟେ ଦିବା ସ୍ୱପ୍ନ ଦେଖିବା ଦରକାର ନାହିଁ। ମୁଁ ଗୋଟେ ସ୍ୱପ୍ନ ଦେଖିବି, କିନ୍ତୁ ସେ ସ୍ୱପ୍ନଟାକୁ ସାକାର କରିପାରିବି। ଯେଉଁଟା ମୁଁ ସାକାର କରିପାରିବି ଲାଗୁଛି, ମୁଁ ସେଇ ରାସ୍ତାରେ ଚାଲିଯାଉଛି।
ଓଡ଼ିଶାରେ ତିନୋଟି ପାର୍ଟି ଏବେ ସକ୍ରିୟ ଅଛନ୍ତି। ଗୋଟେ ହେଲା ବିଜୁ ଜନତା ଦଳ, ଦ୍ୱିତୀୟରେ ଅଛି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଦଳ। ଆପଣ ଏ ତିନୋଟି ଦଳରୁ କାହାକୁ ଭଲ ପାଆନ୍ତି? କେଉଁ ଦଳରେ ଆପଣ ଛିଡ଼ା ହେଲେ ଭଲ ହେବ ବୋଲି ଭାବୁଛନ୍ତି? ଏବଂ ଆପଣଙ୍କ ଲୋକମାନେ, ଆପଣ ଯେଉଁମାନେ ସମର୍ଥନ କରୁଛନ୍ତି ଆପଣଙ୍କୁ, ସେମାନେ କାହାର ମତାମତ ଦେଉଛନ୍ତି, କେଉଁ ଦଳରୁ ଛିଡ଼ା ହେଲେ ଭଲ ହେବ?
ଶୁଣନ୍ତୁ, ଏଇଟା ଗୋଟେ ବିଧାୟକର ଚୁନାବ, ଏଇଟା ଗୋଟେ ବିଧାୟକର ନିର୍ବାଚନ। ସେଥିପାଇଁ ମୁଁ ଭାବୁଛି ଦଳଠୁ ବେଶୀ ପ୍ରତିନିଧି ଦେଖନ୍ତୁ। ଯଦି ପ୍ରତିନିଧିଟା ଭଲ ଥିବ, ତାହେଲେ କେଉଁ ଦଳରେ ବି ହେଲେ ମଧ୍ୟ ସେ କାମ ଗୁଡ଼ିକ ଆପଣଙ୍କ ପାଇଁ କରିପାରିବ। ସେଥିପାଇଁ ଲୋକମାନଙ୍କୁ ତ ମୋର ଗୋଟେ ବାର୍ତ୍ତା ରହିବ କି ଆପଣମାନେ କେବଳ ପ୍ରତିନିଧି ଦେଖନ୍ତୁ, ଆଉ ଦଳ ଦେଖନ୍ତୁ ନାହିଁ। ଦ୍ୱିତୀୟରେ ଆପଣ ମୋତେ ପଚାରୁଛନ୍ତି କି ମୁଁ କେଉଁ ପାର୍ଟିଟିକୁ ପସନ୍ଦ କରେ। ଏଇ ଯେଉଁ ତିନୋଟି ପାର୍ଟି କହିଲେ, ଦୁଇଟି ହେଉଛି ଜାତୀୟ ପାର୍ଟି, ଗୋଟେ ହେଉଛି ଆଞ୍ଚଳିକ ପାର୍ଟି। ଏଇ ତିନୋଟି ପାର୍ଟିର ଯେଉଁ ଶୀର୍ଷ ନେତା ଅଛନ୍ତି, ତିନି ଜଣ ଯାକ ଅବିବାହିତ ଏବଂ ତାଙ୍କର ନିୟତ ଦେଖିଲେ ଲାଗେ କି ସେମାନେ ସତରେ ଜନସାଧାରଣଙ୍କର ସେବା ପାଇଁ ହିଁ ଅଛନ୍ତି ଆଉ ଲୋକମାନଙ୍କର ସାହାଯ୍ୟ, ସେବା, ଉନ୍ନତି, ପ୍ରଗତି, ବିକାଶ ପାଇଁ ହିଁ ବୋଧେ ସେମାନେ ସତରେ ବସିଛନ୍ତି ଆଉ ନିରନ୍ତର ଚେଷ୍ଟା କରିଯାଉଛନ୍ତି। କିନ୍ତୁ ତଥାପି କୌଣସି ପରିବର୍ତ୍ତନ ମୋତେ ଦେଖାଯାଉନାହିଁ। ଏଥିପାଇଁ ମୋତେ ଲାଗୁଛି ଏହାର କାରଣ ହେଉଛନ୍ତି ସିଏ ତ ଭଲ, ଶୀର୍ଷ ନେତା ତ ଭଲ, କିନ୍ତୁ ତାଙ୍କର ଦେଇଥିବା ପ୍ରତିନିଧି ଗୁଡ଼ିକ ବୋଧେ କାମ କରିନାହାନ୍ତି, ବୋଧେ ନୁହେଁ କାମ ହିଁ କରିନାହାନ୍ତି। ସେଥିପାଇଁ ତ ମୋର ବ୍ୟକ୍ତିଗତ ଯେଉଁଟା ଲାଇକିଂ ଡିସଲାଇକିଂ କୌଣସି ପାର୍ଟି ପ୍ରତି, ମୁଁ କହିବି କି ଏ ତିନୋଟି ସାରା ପାର୍ଟିର ଯେଉଁ ଶୀର୍ଷ ନେତା ଅଛନ୍ତି ସେମାନେ ଭଲ ଭଲ ଭାବେ କାମ କରୁଛନ୍ତି। ତାଙ୍କର କୌଣସି ସ୍ୱାର୍ଥ ନାହିଁ, ନିସ୍ୱାର୍ଥ ଭାବରେ ସେମାନେ କାମ କରିଯାଉଛନ୍ତି। ବାକି ଏଇ ପ୍ରତିନିଧି ଗୁଡ଼ିକୁ ଆମକୁ ଚ୍ୟାନେଲାଇଜ୍ କରିବା ଦରକାର ଥିଲା, କିନ୍ତୁ ହେଇନାହିଁ। ସେଥିପାଇଁ ବୋଧେ କାମ ଗୁଡ଼ିକ ହେଇପାରିନି। ଆଉ ବାଲେଶ୍ୱରରେ ବାଲେଶ୍ୱରକୁ ମୁଁ ଛାଡ଼ିକି ଆଜି 32-33 ବର୍ଷ ହେଲାଣି। ଏଇ 32-33 ବର୍ଷରେ ଯେତେବେଳେ ମୁଁ ଫେରିକି ଦେଖୁଛି, କେବଳ ଦେଖୁଛି ଏଇ ଯେଉଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରେ ସେଇ ରାସ୍ତା ଗୁଡ଼ିକ ହେଇଛି ନା ରାସ୍ତା ସାଙ୍ଗରେ ନାଳ ଅଛି। ଯଦି ରାସ୍ତା ସାଙ୍ଗରେ ନାଳ ନଥାଏ ତାହେଲେ ରାସ୍ତାଟା ହିଁ ତ ନାଳ ହେଇଯାଏ। ବର୍ଷା ପାଣି ହଉ, ନାଳ ପାଣି ହଉ, ଘର ପାଣି ହଉ, ସବୁ ପାଣି ରାସ୍ତାରେ ଯାଉଛି, ତ ରାସ୍ତାଟା ନାଳ ହେଇଯାଉଛି। ତ ରାସ୍ତା କେତେବେଳେ ବି ରାସ୍ତା ହୁଏ ନାହିଁ ଯେତେ ପର୍ଯ୍ୟନ୍ତ ରାସ୍ତା ପାଖରେ ନାଳ ନଥାଏ। ତ ରାସ୍ତା ଯଦି ହେଲା ତ ନାଳ କାହିଁକି ହେଇନାହିଁ? ଆଉ ବେସିକ୍ ମୋ ମୌଳିକ କର୍ତ୍ତବ୍ୟ ସରକାରଙ୍କର ଆଉ ଗୋଟେ ସମାଜ ପାଇଁ ଯେଉଁଟା ମୌଳିକ ଅଧିକାର, ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତା, ନାଳ, ଏଇ ବିଷୟରେ କଥା ହେବାକୁ ଚାହୁଁଛି। ଆଉ ଏଇ ଚାରୋଟି ଜିନିଷରୁ ଆଜି ପର୍ଯ୍ୟନ୍ତ ବାଲେଶ୍ୱର ବଞ୍ଚିତ, ବାଲେଶ୍ୱର ବଞ୍ଚିତ। ଆଉ ଏଥିପାଇଁ ମୁଁ କୌଣସି ଶୀର୍ଷ ନେତାକୁ ଦାୟୀ କରିବି ନାହିଁ। ମୁଁ ଭାବୁଛି ଯେଉଁ ପ୍ରତିନିଧିମାନେ ରହିଛନ୍ତି, ଡବଲ ଇଞ୍ଜିନ୍ ସାଙ୍ଗେ ବି ରହିଛନ୍ତି, ସିଙ୍ଗଲ ଇଞ୍ଜିନ୍ରେ ବି ରହିଛନ୍ତି, କାମ କରିନାହାନ୍ତି। ସେଇଟା ବଡ଼ ଦୁଃଖର ବିଷୟ।
ଲୋକଙ୍କ ଭିତରେ କିଛି ରିଆକ୍ସନ୍ ନାହିଁ। ଦୁର୍ନୀତି ହେଉଛି, ରାସ୍ତା ହେଉନି, ରାସ୍ତା ହେଲେ କ୍ୱାଲିଟି ଠିକ୍ ଆସୁନାହିଁ। ଆ ଉପରେ ଆପଣ କ'ଣ କହିବେ? ଲୋକଙ୍କର କିଛି ରିଆକ୍ସନ୍ ନାହିଁ। ଲୋକ କୁରୁମ ପିଠିଆ ହେଇଗଲେଣି, ମାନେ ତାକୁ ଯେତେ ଯାହା କଲେ ବି ସେ କିଛି କହୁନାହାନ୍ତି। ଆନ୍ଦୋଳନ ନାହିଁ, କିଛି ନାହିଁ। ସୋମୋଟୋ ଯେଉଁଟା ମଧ୍ୟବର୍ଗ କରିବା କଥା, ନିମ୍ନ ମଧ୍ୟବିତ୍ତ ଆଉ ମଧ୍ୟବିତ୍ତ ଲୋକ, ସେଟା ଲୋକଙ୍କ ପଟୁ କିଛି ହେଉନି। ଲୋକ ଯେଉଁ ଯୋଗାଡ଼ କରିକିରି ନେତା ଆନ୍ଦୋଳନ କରୁଛନ୍ତି, ରାସ୍ତାରୋକ କରୁଛନ୍ତି।
ନା, ମୁଁ ଏଥିରେ ଆପଣଙ୍କ ସାଙ୍ଗରେ ସହମତ ନୁହେଁ। ଲୋକମାନେ ମାନେ ଭୀଷଣ ଭାବେ କ୍ରୋଧିତ, ଦୁଃଖିତ, କିନ୍ତୁ ହଁ ଆନ୍ଦୋଳନ କରୁନାହାନ୍ତି। ଆନ୍ଦୋଳନଟା କେତେବେଳେ ହୁଏ? ଭାରତ ଯେତେବେଳେ ସ୍ୱାଧୀନ ହେଇଥିଲା ଗୋଟେ ଆନ୍ଦୋଳନ ହେଇଥିଲା, ଘରୁ ଘରୁ ଲୋକମାନଙ୍କୁ କଢ଼ା ହେଇଥିଲା, କ୍ରାନ୍ତିକାରୀ କଢ଼ା ହେଇଥିଲା, କିନ୍ତୁ ତାର ଗୋଟେ ନେତୃତ୍ୱ ନେଇଥିଲେ ଲୋକ। ମହାତ୍ମା ଗାନ୍ଧୀ ହଉ, ସୁଭାଷ ଚନ୍ଦ୍ର ବୋଷ ହଉ, ଭଗତ ସିଂ ହଉ, ବାଘା ଯତୀନ ହଉ, ଖୁଦିରାମ ବୋଷ ହଉ, ଏମାନେ ସମସ୍ତେ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ତାପରେ ଯାଇକି ଗୋଟେ ଆନ୍ଦୋଳନ ହେଇଥିଲା। ଆଜି ବୋଧେ ନେତୃତ୍ୱର ଅଭାବ। ଆଉ ନେତୃତ୍ୱର ଅଭାବ କାହିଁକି? ସେଇ କିଏ କେତେ ମାରିକି ଖାଇପାରିବ ସେଇ ହିସାବରେ ଚାଲିଛି। ତ ଲୋକମାନେ ଆଉ ଏଇ ନେତୃତ୍ୱ ନେତାମାନଙ୍କୁ ଆଉ ଭରସା କରିପାରୁନାହାନ୍ତି। ଆଉ ରାଜନୀତିରେ ତ ଏମାନେ ଏଇଭଳିଆ ପେଶି ଯାଇଛନ୍ତି କି ସେମାନଙ୍କୁ ଲାଗୁଛି ଯଦି ଆମେ ଏଇ ସେମାନେ ଏବେ ନେତୃତ୍ୱ ଭାବିଲେ ହିଁ, ନେତା ଭାବିଲେ ଏଇ ରାଜନେତାମାନଙ୍କୁ ହିଁ ଭାବୁଛନ୍ତି। ଆଉ ସେମାନେ ଭାବୁଛନ୍ତି ବୋଧେ ସେମାନେ ସେ ଯେଉଁ ଭୋଟଟା ଦେଇକି ତାଙ୍କୁ କାମ କରୁଛନ୍ତି। ଟିକେ ସଚେତନତାର ଅଭାବ ଅଛି, କିନ୍ତୁ ଲୋକ ବହୁତ ଦୁଃଖିତ, ବହୁତ କ୍ରୋଧିତ। ଯଦି ମୋ ଭଳିଆ ଗୋଟେ ନେତା ପାଇବେ ଆଗାମୀ ସମୟରେ ସେମାନେ ମୋର ନେତୃତ୍ୱରେ ଗୋଟେ ବଡ଼ କ୍ରାନ୍ତି, ଗୋଟେ ବଡ଼ ଆନ୍ଦୋଳନଟେ କରିବେ, ଯଦି ତାଙ୍କୁ ତାଙ୍କର ମୌଳିକ ଅଧିକାରରୁ ତାଙ୍କୁ ବଞ୍ଚିତ କରାଯିବ। ଆଉ ଆଗାମୀ ଦିନରେ ଏବେ ପର୍ଯ୍ୟନ୍ତ ସେମାନେ ବଞ୍ଚିତ। ବହୁ ଲୋକ ବହୁ ଜାଗାରେ ପାଣି ପାଉନାହାନ୍ତି। ମୁଁ ଆଜି ଗୋଟେ ଜାଗାରେ ଯିବି ମିଟିଂ ପାଇଁ, ସେମାନେ ମୋତେ କହିଛନ୍ତି, ମ୍ୟାଡ଼ାମ୍ ଯଦି ଆପଣ ଆମକୁ ପାଣି ଆଣିଦେବେ ତାହେଲେ ଆମେ ଆପଣଙ୍କ ପାଖରେ ଆମର ଏଇଠି 700 ଘର, 700ଟା ମହିଳା ଆପଣଙ୍କ ପଛରେ ଥିବେ। କାଲି ଗୋଟେ ଜାଗାରେ ମିଟିଂ କରିଥିଲି, ତାଙ୍କର ସେହି ଦଶା ଥିଲା, ସେହି ବାଣୀ, ସେହି ବାକ୍ୟ, ସେହି ଶବ୍ଦ। ସେଥିପାଇଁ ମୁଁ ପୁନରାବୃତ୍ତି କରିବାକୁ ଚାହୁଁନାହିଁ। କିନ୍ତୁ ଲୋକମାନେ ବହୁତ ଦୁଃଖିତ, ବହୁତ କ୍ରୋଧିତ, କିନ୍ତୁ ତାଙ୍କ ପାଖରେ ହତିଆର ନାହିଁ। ସେମାନେ ଜାଣିପାରୁନାହାନ୍ତି କାହାର ନେତୃତ୍ୱରେ କରିବେ। ନେତୃତ୍ୱର ଅଭାବ ଥିଲା। ଏବେ ମମତା କୁଣ୍ଡୁ ଆସିଛି ନେତୃତ୍ୱ ନେବା ପାଇଁ।
ମମତା କୁଣ୍ଡୁ କ'ଣ 365 ଦିନ ରହିବେ ତାଙ୍କ ପାଖରେ? ପାଣି ନାହିଁ, ଅଭାବ ଅଛି, ସେଇଟା ହେଉଛି ବଡ଼ ସମସ୍ୟା, ସେଇଟା ବଡ଼ ପ୍ରଶ୍ନ ଆଜି ଲୋକଙ୍କ ଉପରେ।
ଯଦି ମୁଁ ନିର୍ବାଚନକୁ ଆଖି ଆଗରେ ରଖିକି ଆଉ ଗୋଟେ ଖାଲି ରାଜନୀତି କରିବି ଭାବିକି ଯଦି ଉତ୍ତରଟା ଦେବି, ତାହେଲେ ସାଙ୍ଗେ ସାଙ୍ଗେ ହଁ କହିବି। କିନ୍ତୁ ମୁଁ କାହା ସାମ୍ନାରେ, ମୋ ଲୋକମାନଙ୍କ ସାମ୍ନାରେ, ଯେଉଁମାନେ ମୋତେ ନେତା ବନାଉଛନ୍ତି, ତାଙ୍କୁ ଗୋଟେ ବି ଶବ୍ଦ ମିଛ କହିବି ନାହିଁ। ଆଉ ଏଥିପାଇଁ କହି ରଖୁଛି, ମୁଁ ଆପଣମାନଙ୍କ ଗହଣରେ ବେଶୀ ସମୟ ରହିବି। ମୋର ନିଜର ଗୋଟେ ବ୍ୟକ୍ତିଗତ ଜୀବନ ଅଛି, ପରିବାର ଅଛି, ତା ପାଇଁ ସମୟ ଦେବି। କିନ୍ତୁ ଆପଣଙ୍କର ସୁଖ ଦୁଃଖରେ ମମତା କୁଣ୍ଡୁ ଥିବ, ଏଇଟା ମୁଁ ପ୍ରତିଶ୍ରୁତି ଦେଉଛି। ଆଉ ଏଇଟା ପ୍ରତିଶ୍ରୁତି ଦେବା ଦରକାର ନାହିଁ। ମୋର କଥା, କରିବା ଏବଂ ଭାବିବା ୟା ଦେହରେ କେତେ ସାମଞ୍ଜସ୍ୟ ଅଛି, ବୋଧେ ମୋର ଆଜିକାର ଏହି ସ୍ୱର ହିଁ କହୁଥିବ।
ଆପଣ ସମାଜସେବା କରୁଛନ୍ତି, ଆପଣଙ୍କର NGO ସଂସ୍ଥା ଅଛି ହ୍ୱାଇଟ୍ ଗ୍ରୁପ୍। ବର୍ତ୍ତମାନ ବାଲେଶ୍ୱର ନିର୍ବାଚନ ସଦର ନିର୍ବାଚନ ମଣ୍ଡଳୀରେ କ'ଣ ସବୁ କାମ କରୁଛି ଗଲା 15-20 ଦିନ ହେଲା କି 30 ଦିନ ହେଲା, କ'ଣ ଟିକେ କହିବେ କି ସେ ବିଷୟରେ?
ହ୍ୱାଇଟ୍ ଗ୍ରୁପ୍ NGOଟା ବହୁ ପୁରୁଣା NGO। ଏଇଟା 22 ବର୍ଷ ପୁରୁଣା NGO। ଏହି NGO ମାଧ୍ୟମରେ ଆମେ ବହୁତ ଯୁବକମାନଙ୍କୁ ଚାକିରିରେ ରଖିଛୁ ଦିଲ୍ଲୀରେ। ବାଲେଶ୍ୱରରେ ପ୍ରଥମ ଥର ପାଇଁ 3 ମାସ ତଳେ ଏଇ NGOଟାକୁ ମୁଁ ନେଇକି ଆସିଛି। ଆଉ ଜନଗହଳରେ ଯାଇକି ମୋ NGO ଦ୍ୱାରା ଯେତିକି ସେବାମୂଳକ କାର୍ଯ୍ୟ କରିପାରିବି, ସେଟାକୁ ମୁଁ ଦିନ ରାତି କାମ କରୁଛି। ଏବେ କହି ରଖିବାକୁ ଚାହେଁ ଆମେ କ'ଣ କ'ଣ କରିଛୁ। ପ୍ରଥମ କଥା, ଆମେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ଗୁଡ଼ିକ ଯାଉଛୁ। ଆଉ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ଗୁଡ଼ିକ ଯାଇକି ବନ୍ୟା ବିପନ୍ନମାନଙ୍କୁ ଆମେ ଚୁଡ଼ା, ଚିନି, ବିସ୍କେଟ୍, କ୍ୟାଣ୍ଡେଲ୍ ପୁରା ଗାଁ ଗାଁ ବାଣ୍ଟୁଛୁ। ବାଛିକି ଗୋଟେ ଦୁଇଟା ଘରକୁ ନୁହଁ, ଗାଁ ଗାଁ। ଆଉ କେଉଁ କେଉଁ ପରିବାର ତ ଦୁଇଟା ବି ନେଉଛନ୍ତି, ତିନିଟା ବି ନେଉଛନ୍ତି। ତାଙ୍କର ଦାରିଦ୍ରତା ଦେଖିକି ମୋର NGO ଦେଉଛି। ଆଉ ଏଇଟା ଆମେ ଦାନ କରୁଛୁ। ମୁଁ କେତେବେଳେ ଲୋକମାନଙ୍କୁ ଲାଇନ୍ରେ ଲଗେଇକି ଏମିତି ଦିଏ ନାହିଁ। ମୁଁ ୟାର ଏଗେନଷ୍ଟରେ କି ମାନେ ଭିକ୍ଷା କ'ଣ ପାଇଁ ଦେବା? ଯେଉଁ ଅଞ୍ଚଳରେ ବାଲେଶ୍ୱର ଓଡ଼ିଶାର ସବୁଠାରୁ ଶିକ୍ଷିତ ଜିଲ୍ଲା ଆଉ ଓଡ଼ିଶା ଭାରତର ସବୁଠାରୁ ଧନୀ ରାଜ୍ୟ, ଯେଉଁ ରାଜ୍ୟରେ ପାଣି ଅଛି, ଖଣି ଅଛି, ଜଙ୍ଗଲ ଅଛି, ପାହାଡ଼ ଅଛି, ପର୍ବତ ଅଛି, ମାନବ ସମ୍ବଳ ଅଛି, ସେଇ ରାଜ୍ୟଟା ଯେତେବେଳେ ଗୋଟେ ପଛୁଆ ଆଉ ଗରିବ କହନ୍ତି, ଆଉ ସେଇ ରାଜ୍ୟର ଲୋକମାନଙ୍କୁ ଚୁଡ଼ା, ଚାଉଳ, ଚିନି ଆମେ ଭିକ୍ଷା ଦେଉଛୁ ଭଳି ଦେଉ, ମୁଁ ତାର ଏଗେନଷ୍ଟରେ। ସେଥିପାଇଁ କହି ରଖିବାକୁ ଚାହେଁ କି ମୁଁ ତାଙ୍କୁ ଯେତେବେଳେ ଦିଏ, ତାଙ୍କୁ ଦାନ ଦିଏ, ଭିକ୍ଷା ଦିଏ ନାହିଁ। ଆଉ ସେଥିପାଇଁ ଯଦି ଦେଖେ ବହୁତ ଗରିବ ଅଛନ୍ତି, ତାଙ୍କୁ ଦୁଇ ତିନିଟା ବି ଆମେ ଦେଇଦେଉଛୁ। ୟା ଛଡ଼ା ଆମେ ତେରପଲିନ୍ ଦେଉଛୁ, ଆମେ ମାସ୍କ ବାଣ୍ଟୁଛୁ, ଜାଗା ଜାଗାରେ ସାନିଟାଇଜିଂ କରୁଛୁ। ଆଉ ବାଲେଶ୍ୱରରେ ଯେତେବେଳେ ଏଇ କାମ ଗୁଡ଼ିକ କରୁଥିଲି ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ଗୁଡ଼ିକରେ, ମୋର ନଜର ପଡ଼ିଥିଲା ଅନ୍ଧାର ନିଛାଟିଆ ରାସ୍ତା ଗୁଡ଼ିକ। ମୁଁ ସେତେବେଳେ ଭାବିଥିଲି କି ଯଦି ମୋ ଦ୍ୱାରା, ମୋ NGO ଦ୍ୱାରା ଏଇ ଜାଗା ଗୁଡ଼ିକ, ଏଇ ନିଛାଟିଆ ଜାଗା ଗୁଡ଼ିକ ଯେଉଁଥିରେ ମହିଳାମାନେ ଯାଉଛନ୍ତି ଆସୁଛନ୍ତି, ମହିଳା ସୁରକ୍ଷା ପାଇଁ ମୁଁ ଯଦି ଆଲୋକିତ କରିପାରିବି, ତାହେଲେ ବୋଧେ ମୋତେ ଗୋଟେ ଆତ୍ମସନ୍ତୋଷ ହେବ, ଗୋଟେ ରାତିରେ ଗୋଟେ ଭଲ ନିଦଟେ ହେଇପାରିବ। ଏହା ଭାବିକି ମୁଁ ଚିହ୍ନଟ କରିଥିଲି କେଉଁ କେଉଁ ଜାଗା ଗୁଡ଼ିକ, ବିଭିନ୍ନ ପଞ୍ଚାୟତର, ବିଭିନ୍ନ ଗାଁର ବିଭିନ୍ନ ଅଞ୍ଚଳକୁ ଚିହ୍ନଟ କରିକି ଏବେ ଆମେ ପ୍ରାୟତଃ 150ରୁ 200ଟା ଲଗେଇ ସାରିଛୁ। ଆଗାମୀ ସମୟରେ ଆମର 3000ରୁ 4000 ଲଗାଇବାର ପ୍ରସ୍ତାବ ଅଛି, କିନ୍ତୁ ମ୍ୟାନ୍ ପାୱାର ଅଭାବ ପାଇଁକି ଟିକେ ଧୀରେ ଧୀରେ କାମ ଚାଲିଛି। କିନ୍ତୁ ଧୀରେ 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 ଏ କାମ ଚାଲିବ, ହେଇଯିବ।
Slow and steady wins the race ଗୋଟେ ପ୍ରଭାବ ଅଛି, ଆପଣ ସେଇଥିରେ ବିଶ୍ୱାସ କରୁଛନ୍ତି ଏବେ। କିନ୍ତୁ ଆଉ ଗୋଟେ କଥା, ଆପଣ ରାଜନୀତିକୁ ଆସିବାକୁ ଚେଷ୍ଟା କରୁଛନ୍ତି, ବହୁତ ବାଧାବିଘ୍ନ ହେଉଛି। ହେଲେ ଆଉ ଗୋଟେ କଥା, ଆପଣଙ୍କ ମନୋବଳ ଦୃଢ଼ ଅଛି ମୁଁ ଯାହା ଦେଖୁଛି। କିନ୍ତୁ ଆପଣ ନିର୍ବାଚନ ଧରାଯାଉ ଆପଣ ଟିକେଟ୍ ପାଇଲେ, ଆପଣ ଆ ପରେ ଯଦି ହଠାତ୍ ଧର ଟିକେଟ୍ ପାଇଲେନି, ଆପଣ କ'ଣ କରିବେ ସେତେବେଳେ? ଆପଣ ବାଲେଶ୍ୱରବାସୀଙ୍କୁ ଛାଡ଼ି ଦେଇକି ପଳେଇବେ ନା ରହିବେ ନା କ'ଣ କରିବେ, ନା ପୁଣି ଆଗ ଇଲେକ୍ସନକୁ ଆପଣଙ୍କ ସାଙ୍ଗରେ ଦେଖାହେବ ଲୋକଙ୍କର?
ମୁଁ ଏଇଟା ତ ଅଲରେଡ଼ି ୟାର ଜବାବଟା ଦେଇସାରିଛି, ୟାର ଉତ୍ତରଟା ଅଲରେଡ଼ି ମୁଁ ଦେଇସାରିଛି। ମୁଁ ବାଲେଶ୍ୱରରେ ଜନ୍ମ ନେଇଛି। ବାଲେଶ୍ୱର ବାରବାଟୀ ହେଉଛି ମୋର ଘର। ମୁଁ ବାଲେଶ୍ୱର କର ପରିବାରର ଝିଅ। କର ପରିବାର କହିଲେ ବୋଧେ ଲୋକ ବୋଧେ ଜାଣିପାରିବେନି, କିନ୍ତୁ ବାଲେଶ୍ୱର ମତିଗଞ୍ଜ ବଜାର ଯେଉଁଟା ସମସ୍ତେ ଜାଣିଛନ୍ତି, ସେଇଟା ମୋର ପୂର୍ବପୁରୁଷ ଜେଜେବାପା ଜେଜେବାପା ଜେଜେବାପାଙ୍କ ନାଁରେ ହୋଇଛି, ମତିଲାଲ କରଙ୍କ ନାଁରେ। ସେଥିପାଇଁ ମୁଁ ଯଦି କେବଳ ରାଜନୀତିକୁ ଆଖିରେ ରଖିକି ଆସନ୍ତି, ଯଦି ରାଜନୀତି ମୋର କରିବା ଥାନ୍ତା, ତାହେଲେ ବୋଧେ ମୋ ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ସେଠି ବେଶୀ ଭଲ ଭାବେ କରିପାରିଥାନ୍ତି। ରାଜନୀତି ମୋର ପେସା ନୁହଁ, ରାଜନୀତି ମୋର ଚଏସ୍ ନୁହଁ। ମୁଁ ଜାଣିନାହିଁ କ'ଣ ପାଇଁ ମୁଁ ବାଲେଶ୍ୱର ଫେରି ଆସୁଛି ଆଉ ଏଇ କାମ ଗୁଡ଼ିକ କରୁଛି। ଆଉ ରହିଲା ଆପଣଙ୍କ ପ୍ରଶ୍ନ, ମୁଁ ୟା ଯଦି ଟିକେଟ୍ ନ ପାଏ ପଳେଇ ଯିବି କି ନା? ମୁଁ ଟିକେଟ୍ ପାଏ ତାହେଲେ ବି ରହିବି, ଯଦି ଟିକେଟ୍ ନ ପାଏ ତାହେଲେ ବି ରହିବି। ଆଉ ଏଥର ବାଲେଶ୍ୱର ଗୋଟେ ସର୍ବାଙ୍ଗୀନ ଉନ୍ନତି ପାଇଁ ମୋର NGO ତରଫରୁ ଯେତିକି ହେଇପାରେ ସେତିକି କରିବି। ଆଉ ଏଇ ଯୋଜନା ଗୁଡ଼ିକ ଭଲ ଭାବେ ପଢ଼ିବି, ଦିନ ରାତି ପଢ଼ିକି, ଆଉ ଏଇ ଯୋଜନା ଗୁଡ଼ିକ କିଭଳି ଭାବେ ଲୋକମାନଙ୍କ ପାଖେ ଆଣିହେବ, କାହା ସାଙ୍ଗେ କଥା ହେଲେ ଆଣିହେବ, ଏଠି ଜିଲ୍ଲାପାଳ ହେଉ, ଏଠି ସାଂସଦ ହେଉ, ଏଠିକାର ବିଧାୟକ ହେଉ, ଏଠିକାର ପୌରପାଳିକାର ଚେୟାରମ୍ୟାନ୍ ହେଉ କିମ୍ବା ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ହେଉ, କେଉଁଠୁ ଆଣିଲେ ଲୋକମାନେ ତା ଦ୍ୱାରା ବେନିଫିଟେଡ଼ ହେବେ, ତା ଦ୍ୱାରା ଉପକୃତ ହେଇପାରିବେ, ସେଇଟା ହିଁ ମୋର କେବଳ ଏକମାତ୍ର ଲକ୍ଷ୍ୟ। ଆଉ ଏଇ ଲକ୍ଷ୍ୟକୁ ଯେତେ ପର୍ଯ୍ୟନ୍ତ ମୁଁ ସିଦ୍ଧି ପାଇନାହିଁ, ମମତା କୁଣ୍ଡୁ ବାଲେଶ୍ୱରରେ ରହିବ।
ଆମେ କଥା ହେଉଥିଲେ ଦୀର୍ଘ ସମୟ ଧରିକିରି, ଜଣେ ସମାଜସେବୀ ମହିଳା, ଜଣେ ତାଙ୍କର ମନୋବଳ ଦୃଢ଼ ଅଛି, ତଥାପି ଆଶା ଛାଡ଼ି ନାହାନ୍ତି ସିଏ।